ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟରେ କୁଳାଧିପତି ପଦବୀରୁ ହଟିବେ ରାଜ୍ୟପାଳ। ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ କୁଳାଧିପତି ପଦରେ ରହିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କୁଳାଧିପତି ପଦବୀରେ ପରିବର୍ତ୍ତନ ପାଇଁ ବିଧାନସଭାରେ ସଂଶୋଧିତ ବିଲ୍ ଆଗତ ହେବ। ଏହାପରେ ଆଇନରେ ପରିଣତ ହେବ। ଫଳରେ ବିଶ୍ୱବିଦ୍ୟାଳୟର କୁଳାଧିପତି ପଦବୀରେ ଆଉ ରହିବେନି ରାଜ୍ୟପାଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏଭଳିକି ଅନେକ ସମୟରେ ଉଭୟ ଉଭୟଙ୍କୁ ସମାଲୋଚନା କରିବାର ମଧ୍ୟ ନଜିର ରହିଛି। ଏବେ ମମତା ବାନାର୍ଜୀ ଆଉ ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ପୁଣି ବିବାଦ ମୁଣ୍ଡ ଟେକିବ ବୋଲି ଅନୁମାନ କରାଯାଉଛି। ତେବେ ଏନେ ଅଧିକ ଆଲୋଚନା କରିବା, ଆମ ସହିତ କୁମରବର ଦାସ, ପୂର୍ବତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ରାଜ୍ୟପାଳ ଏବଂ ସିଏମ୍ ମଧ୍ୟରେ ଯେଉଁ ଲଗାତାର ବିବାଦ ଜାରି ରହିଛି, ଆପଣଙ୍କୁ ଲାଗୁଛି କି ଇଏ ଏକ ରାଜନୈତିକ ପ୍ରତିଶୋଧମୂଳକ ପଦକ୍ଷେପ ବୋଲି?
ହଁ, ଇଏ ଯୋଉ ୱେଷ୍ଟବେଙ୍ଗଲରେ ଯୋଉଟା ଦେଖାଯାଇଛି, କୁଳାଧିପତି ଚିଫ ମିନିଷ୍ଟର ହେବେ, କିନ୍ତୁ ସାରା ଦେଶରେ ବା ସାରା ପୃଥିବୀରେ ଏମିତି ପଲିଟିକାଲ ଗୋଟେ ଆଫିଲିଏସନ୍ ୟୁନିଭର୍ସିଟିର ହେଇନା, ପ୍ରାୟ ନାହିଁ, ପ୍ରାୟ ନାହିଁ। ଏଇଟା ଗୋଟେ ଆମ ଯେଉଁ ଫିସ୍କାଲ, ଆମର ଯେଉଁ ଫେଡେରାଲିଜିମ୍ ଅଛି, ଆମର ଯେଉଁ ଇଣ୍ଡିଆନ୍ ଫେଡେରାଲ ସିଷ୍ଟମରେ ଆମର ପ୍ରାୟ ରାଜ୍ୟପାଳ ସବୁ ୟୁନିଭର୍ସିଟିର କୁଳାଧିପତି ଅଛନ୍ତି। ଆମ ଓଡ଼ିଶାରେ ବି କୁଳାଧିପତି ଅଛନ୍ତି ସବୁ ୟୁନିଭର୍ସିଟିର। କୁଳପତି ଆଉ କୁଳାଧିପତି ଏ ଯେଉଁ ର୍ୟାଙ୍କ କରାଯାଇଛି, ଏଇଟା ଆମ ଯେଉଁ ଫେଡେରାଲ ସିଷ୍ଟମରେ ଏଇଟା ଗୃହୀତ ହେଇଛି ଏବଂ ତାହା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ସାହାଯ୍ୟ ହୁଏ। କାରଣ ପଲିଟିକାଲ ଆଙ୍ଗେଲ ଯଦି ରହିଲା, ଗୋଟେ ପଲିଟିକାଲ ଆଫିଲିଏସନ୍ ରହିଲା, ନିଶ୍ଚିତ ଭାବେ ସେଥିରେ ଶିକ୍ଷାର ମାନ କମି କମି ଯିବ। ଶିକ୍ଷାର ମାନ ବଢ଼ିବାର ମୋଟେ ଗୋଟେ ବାଧକ ହେବ ନିଶ୍ଚୟ। କାହିଁକିନା ପଲିଟିକାଲ ଆଙ୍ଗେଲ, ପଲିଟିକାଲ ଏଜେଣ୍ଡା ସେଥିରେ ପରୋକ୍ଷରେ ପ୍ରତ୍ୟକ୍ଷରେ ମଧ୍ୟ ହେବାର ସମ୍ଭାବନା ବହୁତ ଅଛି। ତେଣୁକରି କୁଳାଧିପତି, ଯଦିଓ ଆମ ସେଣ୍ଟ୍ରାଲ ୟୁନିଭର୍ସିଟିରେ କୁଳାଧିପତି ଅନେକ ଜାଗାରେ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେଣ୍ଟ୍ରାଲ ୟୁନିଭର୍ସିଟିରେ କେତେ ଗୁଡ଼ିଏ ୟୁନିଭର୍ସିଟିରେ ଧରନ୍ତୁ ଆମର BHU ଆଉ JNU, ଏଠି ସବୁ ଟିକେ ବ୍ୟତିକ୍ରମ ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ କୁଳାଧିପତି ପ୍ରାଇମ୍ ମିନିଷ୍ଟର
ଶିକ୍ଷା ଉପରେ ତ ଏକ ବଡ଼ ପ୍ରଭାବ ପଡ଼ିବ, ତା ସହିତ ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ଉପରେ ଏକ ବଡ଼ ପ୍ରଭାବ ମଧ୍ୟ ପଡ଼ିବ।
ନିଶ୍ଚୟ ଆଡମିନିଷ୍ଟ୍ରେସନ ପଡ଼ିଲେ ନିଶ୍ଚୟ ଶିକ୍ଷା ଉପରେ ପ୍ରଭାବ ପଡ଼ିବ। ଶିକ୍ଷାକୁ ପ୍ରଭାବିତ କରୁଛି ଆଡମିନିଷ୍ଟ୍ରେସନ। ଆଡମିନିଷ୍ଟ୍ରେସନ ଯେଉଁ ବାବୁମାନେ ରହିବେ, ଯେଉଁ ଆପଏଣ୍ଟମେଣ୍ଟ ଯେଉଁ ହେବ ଆଗକୁ, registrar, finance officer, deputy finance officer, deputy registrar, ଏସବୁ ଗଭର୍ଣ୍ଣମେଣ୍ଟର ଲୋକ ଏବେ ବି ଅଛନ୍ତି। କିନ୍ତୁ କୁଳାଧିପତି ନିଜେ ଯଦି ଚିଫ୍ ମିନିଷ୍ଟର ହେବେ, ତାଙ୍କର ପଲିଟିକାଲ ଏଜେଣ୍ଡା ପଶି ଆସିବ ତା ଅଜାଣତରେ। ସେ ଯେତେ ନ ଚାହିଁଲେ ମଧ୍ୟ, ସେ ଯେତେ ନିରପେକ୍ଷ ହେବା ପାଇଁ ଚେଷ୍ଟା କଲେ ମଧ୍ୟ, ଏ ଯେଉଁ ବ୍ୟବସ୍ଥା, କୁଳାଧିପତି ହେଲେ ତାଙ୍କର ଅଖଣ୍ଡ କ୍ଷମତା ରହିବ। ଯେକୌଣସି ନିଯୁକ୍ତି, ଯେକୌଣସି ନିଷ୍ପତ୍ତି ଉପରେ ସେ ହସ୍ତକ୍ଷେପ କରିପାରିବେ। ଯାହାଫଳରେ କି ଗଭର୍ଣ୍ଣର ଯେତେବେଳେ ଥିଲେ, ଗଭର୍ଣ୍ଣରଙ୍କ ବ୍ୟବସ୍ଥା ଆମ ଓଡ଼ିଶାରେ ବି ଅଛି, ଯେଉଁଠି କୁଳାଧିପତି ନିଜେ ଗଭର୍ଣ୍ଣର, ନିଜେ ରାଜ୍ୟପାଳ, ସେଠି ଟିକେ ନିରପେକ୍ଷତା ଆମେ ଦେଖିପାରୁଛୁ, ପଲିଟିକାଲ ଆଙ୍ଗେଲ ରହୁନାହିଁ। ଯଦିଓ ସାମାନ୍ୟ ଇନଫ୍ଲୁଏନ୍ସ ରହୁଛି ବେଳେବେଳେ, କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ ୟୁନିଭର୍ସିଟି ସବୁବେଳେ ତାର ଅଟୋନୋମି ବଜାୟ ରଖିବା ପାଇଁ ଗୋଟେ ସବୁବେଳେ ପଲିଟିକାଲ ସିଷ୍ଟମ ଠାରୁ ଦୂରେଇ ରହିବା ଦରକାର। ବିଶେଷ କରି ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ସିଷ୍ଟମ ସବୁବେଳେ ଗଭର୍ଣ୍ଣମେଣ୍ଟ ଠାରୁ ଦୂରେଇକି ରହିବ। ଗଭର୍ଣ୍ଣମେଣ୍ଟ ଠାରୁ ପଇସା ନେବ, ଗଭର୍ଣ୍ଣମେଣ୍ଟ ଠାରୁ ସବୁ ଗ୍ରାଣ୍ଟ ନେବେ, UGC grant ନେବ, ସବୁ ଗ୍ରାଣ୍ଟ ନେଲା ପରେ ମଧ୍ୟ ତାର ନିରପେକ୍ଷତା ବଜାୟ ରଖିବା ପାଇଁ ହେଲେ ପଲିଟିକାଲ ଲୋକଙ୍କର ହସ୍ତକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ନିଶ୍ଚୟ ଏଟା ଏଜୁକେସନାଲ ସିଷ୍ଟମର କ୍ୱାଲିଟି ନିଶ୍ଚୟ କମି କମି ଯିବ ଆଗକୁ, କାରଣ ଏଥିରେ ନିରପେକ୍ଷତା ରଖି ହେବ ନାହିଁ। କାରଣ ପଲିଟିକାଲ ଲୋକ ହସ୍ତକ୍ଷେପ କରିବେ ଚିଫ ମିନିଷ୍ଟରଙ୍କ ମାଧ୍ୟମରେ। ଚିଫ ମିନିଷ୍ଟର ଯେତେ ଭଲ ଲୋକ ହେଲେ ମଧ୍ୟ, ମୁଁ ମମତା ବାନାର୍ଜୀଙ୍କ କଥା
ଶ୍ରୀଯୁକ୍ତ ଦାସ, ଆପଣ ଭାବୁନାହାନ୍ତି କି ଯଦି ସିଏମ୍ ମାନେ କୁଳାଧିପତି ହୁଅନ୍ତି, ତାହେଲେ ବିଶ୍ୱବିଦ୍ୟାଳୟର ଯୋଉ ସ୍ୱତନ୍ତ୍ରତା ରହିଛି, ସେ ସ୍ୱତନ୍ତ୍ରତା ଏକ ପ୍ରକାର କ୍ଷୁଣ୍ଣ ହେବ ଏବଂ ସ୍ୱତନ୍ତ୍ରତା ଉପରେ ରାଜନୈତିକ ପ୍ରଭାବ ମଧ୍ୟ ଏକ ବଡ଼ ଭାବରେ ପଡ଼ିବ?
ହଁ, ସେ କଥା ମୁଁ କହୁଛି। ସେ ଯେଉଁ ଅଟୋନମି, ଯେଉଁ ଆମର ଯେଉଁ ଏକାଡେମିକ୍ ଅଟୋନମି ଫୁଲ୍। ଯଦିଓ ଧରନ୍ତୁ ଗୋଟେ ଲୋକ ପଇସା ଦେଲା, ଗଭର୍ଣ୍ଣମେଣ୍ଟ ପଇସା ଦେଲା, ଗଭର୍ଣ୍ଣମେଣ୍ଟ ପଇସା ଦେଲା ବୋଲି ତାର ମାନେ ୟୁନିଭର୍ସିଟିକୁ ସେ କିଣି ପକେଇବା, କିଣିଲା ବା ତାଙ୍କ ମୁଣ୍ଡ ବିକିବା ସାଙ୍ଗେ ସମାନ ନୁହଁ। ଗୋଟେ କୁଳପତି ଯେ ଭାଇସ୍ ଚାନ୍ସେଲର, ତାକୁ ଫ୍ରିଡ଼ମ୍ ଦେବା ଦରକାର ଏବଂ ହୋଲ୍ ସିଷ୍ଟମ୍, ଏଜୁକେସନାଲ୍ ସିଷ୍ଟମ୍ ସବୁବେଳେ ପୃଥିବୀ ସାରା ବେଷ୍ଟ ୟୁନିଭର୍ସିଟି ଧରନ୍ତୁ ଆମର ବୋଷ୍ଟନ ୟୁନିଭର୍ସିଟି, ଆମର MIT university, ଆମର ଲଣ୍ଡନ ସ୍କୁଲ, ସବୁ ତାଙ୍କର ସ୍ୱତନ୍ତ୍ର ଅଟୋନମି ଅଛି, ତାଙ୍କର ସ୍ୱତନ୍ତ୍ର ଗୋଟେ ସିଣ୍ଡିକେଟ୍ ଅଛି, ସିନେଟ୍ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ। ତାକୁ ସେଠି ପଲିଟିକାଲ ଲୋକଙ୍କର କିଛି ଭୂମିକା ନାହିଁ। ପଲିଟିକାଲ ଲୋକ ମାନେ CM ବା ଯେତେ ବଡ଼ ପଲିଟିକାଲ ପାୱାର, ପ୍ରାଇମ୍ ମିନିଷ୍ଟର ହେଲେ ମଧ୍ୟ ସେମାନେ ଗ୍ରାଣ୍ଟ ଦେବେ, ପଇସା ଦେବେ, ସବୁ ପ୍ରକାର ସୁବିଧା ଯୋଗାଇ ଦେବେ, ଭିତ୍ତିଭୂମି ଯୋଗାଇ ଦେବେ, କିନ୍ତୁ ପରିଚାଳନାରେ, ଏକାଡେମିକ୍ ମ୍ୟାଟରରେ ଏବଂ ଆଡମିନିଷ୍ଟ୍ରେସନରେ ସେଠି ମୋଟେ ପଲିଟିକାଲ ଲୋକଙ୍କର ଟିକେ ବି ପ୍ରଭାବ ରହିବା ଉଚିତ ନୁହଁ। ନୀତି ନିୟମ ନିଷ୍ପତ୍ତିରେ ବିଚାର କରିବା, ନିଷ୍ପତ୍ତି ବିଚାର ନେବା, ସେଥିରେ ପଲିଟିକାଲ ଲୋକଙ୍କର ଯଦି ନିରପେକ୍ଷତା ନ ରହିବ, ତାଙ୍କଠୁ ୟୁନିଭର୍ସିଟି ଦୂରେଇ ନ ରହିବ, ନିଶ୍ଚିତ ଭାବେ ଗବେଷଣା, ଶିକ୍ଷା ସବୁକିଛି ବାଧାପ୍ରାପ୍ତ ହେବ, ଯାହାଫଳରେ କି ତଳ ଶିକ୍ଷା ଆମର କଲେଜ ଆଉ ସ୍କୁଲର ସେ ତାପରେ ମଧ୍ୟ ପ୍ରଭାବ ପଡ଼ିବ।
ଆଜ୍ଞା, ଆପଣଙ୍କୁ ଲାଗୁଛି କି ଏହାକୁ ନେଇ ପରବର୍ତ୍ତୀ ସମୟରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ଏକ ବଡ଼ ବିବାଦ ଉପୁଜିବ?
ବିଶ୍ୱବିଦ୍ୟାଳୟ ଯଦି ଆଫେକ୍ଟ ହେଲା, କଲେଜ ସିଷ୍ଟମ ଆଉ ହଁ, ଏଇଟା କନକରେଣ୍ଟ ଏଜୁକେସନ ଗୋଟେ କନକରେଣ୍ଟ ଲିଷ୍ଟ ଭିତରେ ଅଛି ଆମ ଫେଡେରାଲ ସିଷ୍ଟମରେ। ସେଠି ଡେଫିନେଟଲି ଯେଉଁଠି ସୁପ୍ରିମକୋର୍ଟ ଇଣ୍ଟରଫିୟର କରୁଛି ଆମର ଓଡ଼ିଶା କେସ୍ରେ, ସୁପ୍ରିମକୋର୍ଟ ବର୍ତ୍ତମାନ ଷ୍ଟେ ଦେଇଦେଇଛି ଆମର OPSC appointment କରୁଛି, ତାକୁ ଷ୍ଟେ ଦେଇଦେଇଛି। ସେଥିରେ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ସୁପ୍ରିମକୋର୍ଟ ନେଇଛି। ଫେଡେରାଲ ସିଷ୍ଟମରେ ୟୁନିୟନ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା ନିଶ୍ଚିତ ଭାବେ ବଜାୟ ରହିବ ଏବଂ ସେଠି ଷ୍ଟେଟ୍ର ଭୂମିକା ଗୌଣ, କାରଣ ଆମେ ଜାଣିଛୁ ସାରା ପୃଥିବୀରେ ଭାରତର ସ୍ଥାନ ବହୁତ ତଳେ। ପ୍ରଥମ 200 ୟୁନିଭର୍ସିଟି ଭିତରେ ଭାରତର ସ୍ଥାନ ନାହିଁ। ଯେଉଁ ଭାରତର ପୃଥିବୀର ଶିକ୍ଷା ମ୍ୟାପ୍, ଶିକ୍ଷା ମାନଚିତ୍ରରେ ଭାରତର ସ୍ଥାନ ମୋଟେ ନାହିଁ। 200 ୟୁନିଭର୍ସିଟି ଭିତରେ ମଧ୍ୟ ଭାରତର ସ୍ଥାନ ନାହିଁ। ସେଠି ଭୂମିକା ହେଉଛି ସେ କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାରଙ୍କ ଭୂମିକା ଗୌଣ କରାଯିବ ନାହିଁ, କେନ୍ଦ୍ର ସରକାର ମୁଖ୍ୟ। ସେଠି ରାଜ୍ୟ ଗୌଣ, ରାଜ୍ୟର ନିଷ୍ପତ୍ତି ଗୌଣ। ରାଜ୍ୟ ସବୁ ଗୋଟେ ଲୋକାଲ ଅଞ୍ଚଳରେ ଇଭିନ୍ କ୍ୱାଲିଟିର ଡେଫିନେସନ୍, କ୍ୱାଲିଟିର ସଂଜ୍ଞା ମଧ୍ୟ ଆଞ୍ଚଳିକ ସ୍ତରରେ ଅଲଗା। ଧରନ୍ତୁ ଗୋଟେ ବିହାରର ଗୋଟେ କୋରାପୁଟର ୟୁନିଭର୍ସିଟିର ମାନ ଡେଫିନେଟଲି କମ୍, ଦିଲ୍ଲୀ ୟୁନିଭର୍ସିଟି, ବମ୍ବେ, କାଲକାଟା ୟୁନିଭର୍ସିଟି, ମାଡ୍ରାସ ୟୁନିଭର୍ସିଟି ଠାରୁ କମ୍ ୟୁନିଭର୍ସିଟି, ଯଦିଓ ତା ନାଁ ୟୁନିଭର୍ସିଟି। ଧରନ୍ତୁ ଗୋଟେ ବିହାର କେଉଁ ୟୁନିଭର୍ସିଟି, ଓଡ଼ିଶାର କେଉଁ ଗୋଟେ ଉପାନ୍ତ ଅଞ୍ଚଳ ୟୁନିଭର୍ସିଟି, ଡେଫିନେଟଲି ତା କ୍ୱାଲିଟି କମି କମି ଯାଉଛି ତାର। ସେଥିପାଇଁ ସେଠି ରାଜ୍ୟ ସରକାରଙ୍କର ଭୂମିକା ଗୌଣ ଏବଂ କେନ୍ଦ୍ର ସରକାରଙ୍କ ଭୂମିକା ମୁଖ୍ୟ, କାରଣ ଶିକ୍ଷା ମାନଚିତ୍ରରେ ଭାରତର ସ୍ଥାନ ମୋଟେ ନାହିଁ। ସେଥିରେ ଆମକୁ ଦୁଃଖ ଲାଗୁଛି, ଲାଜ ବି ଲାଗୁଛି, 200 ୟୁନିଭର୍ସିଟି ଭିତରେ କାହିଁକି ଭାରତର ସ୍ଥାନ ନାହିଁ? ସେଥିପାଇଁ କେନ୍ଦ୍ର ସରକାରଙ୍କ ଭୂମିକା ମୁଖ୍ୟ ରହିବା କଥା, କେନ୍ଦ୍ର ସରକାର ସେଠି ତାଙ୍କ ନିଷ୍ପତ୍ତି ଫାଇନାଲ ହେବା କଥା। ସେଥିପାଇଁ କୁଳାଧିପତି ଯେଉଁ ବିବାଦ ଉଠିଛି, ସେ ବିବାଦରେ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଇଣ୍ଟରଫିୟର କରିବେ ଏବଂ ତାକୁ ନିଶ୍ଚିତ ଭାବେ ଠିକ୍ ବାଟକୁ ଆଣିପାରିବେ, କାରଣ ଫେଡେରାଲ ସିଷ୍ଟମରେ ଯଦିଓ କନକରେଣ୍ଟ ଲିଷ୍ଟ, ଷ୍ଟେଟ୍ର ସମାନ ଅଧିକାର ନାହିଁ, ସେଣ୍ଟର ଅଧିକାର।
ଆସେମ୍ବଲିରେ ଯେତେବେଳେ ବିଲ୍ ଆସିବ, ତାହା ଗଭର୍ଣ୍ଣର ପାଖକୁ ଯିବ, ଏହାକୁ ଚାହିଁଲେ ଗଭର୍ଣ୍ଣର ଅଟକାଇ ପାରିବେ କି?
ଗଭର୍ଣ୍ଣର ନିଶ୍ଚୟ ଅଟକେଇବେ, ତାକୁ ଫେରେଇବେ ଆଉଥରେ ବିଚାର କରିବା ପାଇଁ। ଫାଇନାଲି ଯେଉଁ ମାନେ ଆମର ଯେଉଁ ମେଜରିଟି ସିଷ୍ଟମ, ମେଜରିଟାରିଆନିଜିମ୍, ଯେଉଁ ସେଇ ସିଷ୍ଟମରେ ତାକୁ ପାସ୍ କରିଦେଇ ପାରନ୍ତି, ପାସ୍ କରିଦେବେ ମଧ୍ୟ। ପୁଣି ଥରେ ସେକେଣ୍ଡ ଟାଇମ୍ ଯେତେବେଳେ ଯିବ, ଗଭର୍ଣ୍ଣର ଫେରେଇ ଦେବେ, ଫେରେଇ ଦେଲା ପରେ ପୁଣି ଆଉଥରେ ଯିବ, ଆଉଥରେ ଗଲା ପରେ ତାକୁ ବାଧ୍ୟ ହେବେ ତାକୁ ପାସ୍ କରିବା ପାଇଁ। କିନ୍ତୁ ସେଠି ସୁପ୍ରିମକୋର୍ଟ ତାକୁ ନିଶ୍ଚିତ ଭାବେ ବିଚାର କରିବ। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥାଟା ଯିବ ନିଶ୍ଚୟ। ଏବଂ ସୁପ୍ରିମକୋର୍ଟ ମୋ ମତରେ ନିଶ୍ଚିତ ଭାବେ କ୍ୱାଲିଟି ଅଫ୍ ଏଜୁକେସନକୁ ଦେଖିକି ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଫାଇନାଲ ହେବ, ଯଦି କୁଳାଧିପତି CM ହେବା କଥା ନୁହେଁ। ଷ୍ଟେଟ୍ ୟୁନିଭର୍ସିଟି ହଉ, ଯେକୌଣସି ୟୁନିଭର୍ସିଟି।
ନିହାତି ମୋଟାମୋଟି ଭାବରେ ଶିକ୍ଷା ଏବଂ ଯେଉଁ ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ରହିଛି, ତା ଉପରେ ଏକ ବଡ଼ ପ୍ରଭାବ ମଧ୍ୟ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି କୁମରବର ଦାସ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।